ଆରେ ପିଇସି ମା, ଆମ କନ୍ୟା, I mean rangoli କୋଉଠି? ମୋ ଭାଇ ବିଚାରା ଏତେ ଟାଇମ୍ ହେଲାଣି ପଲକ ନ ପକେଇ ତାକୁ ଚାହିଁକି ରହିଛି। ଯାଅ, ତାକୁ ନେଇକି ଆସ। ଗୋ।
ଲାଲି, ଟିକେ ଶାନ୍ତ ହେଇଯାଅ। ଯାଅ, ରଙ୍ଗୋଲିକି ଡାକି ଆଣ। ଯାଉନ, ରାଗୁଛ କାହିଁକି? ଯା, ଯାଅ।
Rocky, just look at you. You are looking so handsome. Come here.
Aarav କୋଉଠି ଅଛନ୍ତି? ତ ଏନଗେଜମେଣ୍ଟ ସମୟରେ ତାଙ୍କୁ ସେଇଠି ରହିବାକୁ ହିଁ ପଡ଼ିବ। ତାହେଲେ ସିଏ ରଙ୍ଗୋଲି ଆଉ ତୋର ଏକାଠି ହେବା ଦେଖିବେ, ଆଉ ତାଙ୍କ ହୃଦୟରେ ରଙ୍ଗୋଲି ପ୍ରତି ଘୃଣା ଆହୁରି ବଢ଼ିବ।
ତମର ଏ ୱିଶ୍ ଜଲ୍ଦି ପୁରା ହବ ବିଗ୍ ସିଷ୍ଟର। ବାସ୍, ଆଉ କିଛି ମୁହୂର୍ତ୍ତକୁ ଅପେକ୍ଷା କର।
Congratulations, my little brother. ମୁଁ ତୋ ପାଇଁ ବହୁତ ଖୁସି।
Thank you, thank you, big sister.
ଭଲ ପାଇବାର ମିଳିଗଲା ଭଲ ଉପହାର, ନିଜ ପାଖେ ଆଉ ନାହିଁ ମୋର ନିଜ ଅଧିକାର।
କିଛି ଯିବନି ମୋର। ତମର ଯାହା କରିବାର ଅଛି ନା ତମେ କର। ଯାଇକି ନିଆଁରେ ଡେଇଁବାର ଅଛି, ଯାଅ ଡେଇଁ ପଡ଼। ଖାଇକୁ ଡେଇଁବାର ଅଛି, ଯାଅ ଡେଇଁ ପଡ଼। ଯାଅ, ସେ ଲଫଙ୍ଗାକୁ ବାହା ହେବାର ଅଛି, ଯାଅ ଯାଇ ବାହା ହେଇଯାଅ। ହେଲେ ପ୍ଲିଜ ପ୍ଲିଜ ମୋ ପଛ ଛାଡ଼।
ଆଜି ପରି ଆଉ
କାଲି ରାତି 8ଟାରେ ଦାସ ହାଉସରେ ମୋର ନିର୍ବନ୍ଧ ଅଛି, ଆଉ ସେ ପହଞ୍ଚିଯିବ।
ଯିବାକୁ ହବ ଛାତି କରି ପଥର, ଓଠ ହସି ହେଲି କାନ୍ଦେ ଭାରି ଅନ୍ତର।
ଆଉ ତମେ ଜାଣିଛ ଯେ ମୋ ବାପା ବୋଉ ଜାଣିନାହାନ୍ତି ମୁଁ ଏଠି ତମ ଘରେ ରହି କାମ କରୁଛି। ଯଦି ସେ ତମକୁ ଦେଖିଦେଲେ ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଦୟାକରି ବାପା ବୋଉଙ୍କ ସାମ୍ନାକୁ ଆସିବନି।
ଠିକ୍ ଅଛି, କାଲି ମୁଁ ଯାହା କରିଲି ତା ପାଇଁ ରିଏଲି ସରି।
ତୁ ନା ସବୁ ପୋଡ଼ିକି ଖାଇଦେଲୁ। ଭୁଲ କ'ଣ ଠିକ କ'ଣ ତତେ କ'ଣ କିଛି ଦେଖାଯାଉନି? ତୋ ମନ ଭିତରେ ଯାହା ଅଛି ତୁ ଖୋଲି କହିଦଉନୁ କାହିଁକି?
ପିଇସୀମା, ଇଏ ତମେ କ'ଣ କହୁଛ?
ରଙ୍ଗୋଲି, ତୁ କ'ଣ କରିବାକୁ ଯାଉଛୁ? ଗୋଟେ ଛତର ବତର ଟାଉଟର ତତେ ମିଳିଲା ବାହା ହେବା ପାଇଁ?
ପିଇସୀମା, ତମେ ପୁଣି ସେ ସବୁ କଥା କିଛି ବି କୁହନି।
କାହିଁକି କହିବିନି? ହାଁ ରଙ୍ଗୋଲି, ତୋ ପାଇଁ ମୋର ଚିନ୍ତା ହଉଛି। ଆରେ ମା, ତୋ ଲକ୍ଷ୍ୟ ତ ଆଉ କୋଉଠି, ହେଲେ ତୁ ଭୁଲ ରାସ୍ତା ଧରି ନେଲୁ ରେ ମା।
ପିଇସୀମା, ମୋର ଗୋଟିଏ ବୋଲି ଲକ୍ଷ୍ୟ, ଆଉ ସେଇଟା ହେଉଛି ମୋ ବାପା ମାଆଙ୍କ ଖୁସି।
ତାଙ୍କ ଖୁସି ପାଇଁ ତୁ କ'ଣ ତୋ ନିଜ ଜୀବନଟାକୁ ନଷ୍ଟ କରିଦେବୁ? ଆଜି ଯଦି ତୋ ଜୀବନ ନଷ୍ଟ ହେଇଯାଏ ତାହେଲେ ସେମାନେ କ'ଣ ଖୁସି ହେବେ? ସେଇଟା ତ ଟିକେ ଭାବ ରଙ୍ଗୋଲି।
ମୁଁ ପ୍ରସ୍ତୁତ ହେଇସାରିଛି।
ହଁ, ଚାଲ ଶୂଳିରେ ଚଢ଼ିବାକୁ।
ଦୟାକରି ବାପା ବୋଉଙ୍କ ସାମ୍ନାକୁ ଆସିବନି।
ଠିକ ଅଛି।
ଦୟାକରି ବାପା ବୋଉଙ୍କ ସାମ୍ନାକୁ ଆସିବନି।
ଠିକ ଅଛି।
ଏଇଟା ହେଲା ନା କଥା, ଅଳିଆ କଥା। ଏବେ ଏମାନଙ୍କ ଭିତରେ ଥିବା ଘୃଣାର ନିଆଁ ଝୁଲ ହୁତୁ ହୁତୁ ହେଇ ଜଳିବ।
ତମେ ବହୁତ ସୁନ୍ଦର ଲାଗୁଛ ରଙ୍ଗୋଲି।
କ'ଣ କଲା?
କିଛି କଥା ନାହିଁ ରଙ୍ଗୋଲି, ଏବେ ତ ଏ ହାତ ମୋ ହାତରେ ଅଛି, ଯେବେ ଇଚ୍ଛା ହବ ଚୁମା ଦେଇଦେବି।
ତମ ଦୁହିଁଙ୍କ ଯୋଡ଼ି ଭଲ ଲାଗୁଛି।
ଓ, ସେ କଥା ତ ମୁଁ ଜାଣିଛି। ବଧେଇ ଦେବନି?
ବଧେଇ? ବଧେଇ କ'ଣ ପାଇଁ?
ଆର ବ୍ରୋ, କ'ଣ ଯେ ବୁଝିପାରୁନ? ଆଜି ବା ମୋ ଏନଗେଜମେଣ୍ଟ, ତାହା ପୁଣି ରଙ୍ଗୋଲିଙ୍କ ସହିତ।
ହଁ ରକି, କିନ୍ତୁ ଏଯାଏଁ ଏଙ୍ଗେଜମେଣ୍ଟ ହେଇନି।
ଆର ବ୍ରୋ, ଏନଗେଜମେଣ୍ଟ ତ ହେଇଯିବ ନା, ଏବେ ୟାକୁ କିଏ ଅଟକେଇବ? ହଁ,
ଏଙ୍ଗେଜମେଣ୍ଟ ହେଇଯିବ ଆଉ ଏଙ୍ଗେଜମେଣ୍ଟ ହେଇସାରିଛି, ତା ଭିତରେ ଆକାଶ ପାତାଳ ଫରକ ଅଛି ରକି ବ୍ରୋ। ଆରେ ମୁଁ କ'ଣ କୁଆଡ଼େ ଚାଲି ଯାଉଛି? ଆରେ ମୁଁ ଏଇଠି ହିଁ ଅଛି, ସମୟ ଆସିଲେ ବଧେଇ ଦେଇଦେବି। ଏଙ୍ଗେଜମେଣ୍ଟ ହେଇସାରିବା ପରେ। ଆରେ ରଙ୍ଗୋଲି, ବହୁତ ଡରିଗଲା ଭଳିଆ ଲାଗୁଛ, କଥା କ'ଣ?
ମୁଁ ଠିକ୍ ଅଛି।
ଠିକ୍? ଆରେ ଖାଲି ଠିକ୍? ରଙ୍ଗୋଲି, କମନ୍ ୟାର, ତମେ ତ ଖୁସି ହେବା କଥା ନା, ତମର ରକି ସାଥିରେ ଏଙ୍ଗେଜମେଣ୍ଟ ହେବାକୁ ଯାଉଛି। ଆଉ ଏମିତିରେ ବି ତମ ବାପା ବୋଉ ଆସିଛନ୍ତି ନା। ଆରେ ଆପଣ ଦୁହେଁ?
ବାପା, ବୋଉ।
Hi Mahima.
Hi Dhana.
ଆରେ ରୋମି, ଧାନଦି, ଆମେ ସମସ୍ତେ ତମକୁ ହିଁ ୱେଟ୍ କରିଥିଲୁ।
Congratulations to both of you. ମୁଁ ତ ବହୁତ ସରପ୍ରାଇଜ୍ ହେଇଗଲି ଯେତେବେଳେ ମହିମା ମୋତେ କଲ୍ କରିକି ତମ ଦୁଇ ଜଣଙ୍କ ଏଙ୍ଗେଜମେଣ୍ଟ ପାଇଁ ଇନଭାଇଟ୍ କରିଲେ। ମୁଁ ତ ଜାଣିବି ନଥିଲି କଥାଟା ଏତେ ଜଲ୍ଦି ଏତେ ଆଗକୁ ବଢ଼ିଯିବ। ମୁଁ ତମ ପାଇଁ ବହୁତ ଖୁସି।
ତମକୁ ଅଭିନନ୍ଦନ ରଙ୍ଗୋଲି, ଆଉ ତମକୁ ବି। ଆଉ କିଛି କହିପାରୁନି। ଯେତେବେଳେ ବି ତମକୁ ଦେଖେ ମୋତେ ଲାଗେ ଯେମିତି ମୋ ଭଉଣୀ ଇତି ମୋ ସାମ୍ନାରେ ଛିଡ଼ା ହେଇଛି। କେତେ ଅଜବ କଥା ନା, ଇତି ଏ ଘରକୁ ବାହା ହେଇକି ଆସିଥିଲା, କେତେ ଭଲ ପାଉଥିଲା ଆରବକୁ, ସବୁବେଳେ ଆରବଙ୍କ ସାଥିରେ ହିଁ ତାକୁ ଦେଖିଛି। ଆଉ ଆଜି ତମ ଦୁହିଁଙ୍କୁ ଦେଖିଲେ ଲାଗୁଛି ଯେମିତି ମୋ ଇତି ଆଉ କାହା ସାଥିରେ ଅଛି।
ରୁମି, ତମେ ଏତେ ଆଉ ଇମୋସନାଲ୍ ହେଇଯାଅନି। ସେ ରଙ୍ଗୋଲି, ଏତେ ନୁହେଁ। ତାର ଖାଲି ମୁହଁଟା ମିଶୁଛି ଇତିଙ୍କ ସହ। ଭାବନାରେ ଏମିତି ଭାସିଯିବାଟା କିଛି ଦରକାର ନାହିଁ। ରକି, ତମେ ରୁମିଙ୍କ କଥାକୁ ପ୍ଲିଜ୍ ଟିକେ ଖରାପ ଭାବିବନି। ଆଚ୍ଛା, ଆମେ ଏଙ୍ଗେଜମେଣ୍ଟ କେତେବେଳେ ଷ୍ଟାର୍ଟ କରୁଛେ?
ଆରେ ଦି, ଆମେ ରଙ୍ଗୋଲିଙ୍କ ବାପା ମାଆଙ୍କୁ ଆସିବାକୁ ଅପେକ୍ଷା କରୁଛେ।
ଓ ଆଚ୍ଛା, ଓକେ।
ଏଇ ତ ସେଇ ଘର।
ବାପା, ବୋଉ,
ବୋଉ, ବାପା।
ଏ ଆରବ କୁଆଡ଼େ ଚାଲିଗଲେ?
ମା ରଙ୍ଗୋଲି।
ବାପରେ, ଏ ଘର ନା ରାଜମହଲ? ଏତେ ବଡ଼ ଘର!
ମୋ ଆଖି ଉଠିଲା ଦିନଠୁ ଏମିତିଆ ଘର ଦେଖିନଥିଲି।
କେମିତି ଅଛୁ ମା? କେବେଠୁ ତତେ ଦେଖିନି।